ନିଜକୁ ବିଡିଓ ବାହାନଗାର ପରିଚୟ ଦେଇ କୁଖ୍ୟାତ ଅପରାଧୀ ଈଶ୍ୱର ମହାଳିକ ଓ ତାର ସାଥୀ ପଣପଣା ଗ୍ରାମର ଶ୍ରୀମତୀ ସୁଲୋଚନା ପ୍ରଧାନଙ୍କ ଘରେ ପହଞ୍ଚି କହିଥିଲେ କି ତୁମର ଇନ୍ଦିରା ଆବାସ 2 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି, ତୁମେ ଯଦି 20,000 ଟଙ୍କା ଦବ ତୁମେ ଇନ୍ଦିରା ଆବାସ ପାଇବ, ନହେଲେ ତାହା କ୍ୟାନସେଲ ହୋଇଯିବ। ସୁଲୋଚନା ଅପରାଧୀ ଈଶ୍ୱର କଥାକୁ ବିଶ୍ୱାସ କରି ଫୋନ୍ ପେ ମାଧ୍ୟମରେ 20,000 ଟଙ୍କା ପଇଠ କରିଥିଲେ। ତାପରେ ଈଶ୍ୱର ମହାଳିକ କହିଥିଲେ କି ତୁମେ ସ୍କୁଲ ପାଖକୁ ଆସ, ସେଠାରେ ଆଉ ଜଣେ ଅପେକ୍ଷା କରିଛି, ତୁମେ ଆସିବା ସମୟରେ ତୁମର ସମସ୍ତ ସୁନା ଗହଣା ସାଙ୍ଗରେ ଆଣିବ, ତାହାର ଫଟୋ ଉଠାଯିବ। ମାତ୍ର ସୁଲୋଚନା ରାଜି ନହେବାରୁ ସେ ବେକ କାନରେ ପିନ୍ଧିଥିବା ଗହଣାକୁ ଈଶ୍ୱର ମହାଳିକ ଓ ତାର ସାଥୀ ଝାମ୍ପି ନେଇ ସାଙ୍ଗରେ ଆଣିଥିବା ଏକ ପଲସର ମୋଟରସାଇକେଲରେ ପଳାଇ ଯାଇଥିଲେ। ଈଶ୍ୱର ମହାଳିକ ଠିକ୍ ସେହିପରି ହାତୀଡିହା ଗ୍ରାମ ରୂପସା ଥାନା ଅଧୀନ 23/12/2023 ରିଖରେ ପ୍ରମିଳା ବାରିକଙ୍କ ଠାରୁ ସୁନା କାନଫୁଲ ଲୁଟ୍ କରିଥିଲା। 24/12/2023ରେ 5,000 ଟଙ୍କା ପାର୍ବତୀ ମହାପାତ୍ରଙ୍କ ଠାରୁ ଲୁଟ୍ କରିବା ସହ ଘର ଖନ୍ତାପଡ଼ା ଠାରୁ ଆଧାର କାର୍ଡ଼ ଓ ମୋବାଇଲ ଫୋନ୍ ସହ ଆହୁରି 5,000 ଟଙ୍କା ଲୁଟି ନେଇଥିଲା। ଗ୍ରାମ କୁଳିଗାଁରୁ ଉର୍ମିଳା ବେହେରାଙ୍କ ଠାରୁ 25,000 ଟଙ୍କା ଓ ସୁନା ଅଳଙ୍କାର ମଧ୍ୟ ଲୁଟ୍ କରିଥିଲା। ଆଜି ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅପରାଧୀ ଈଶ୍ୱର ମହାଳିକ ଓ ତାର ସାଥୀକୁ ନଗଦ 50,000 ଟଙ୍କା, ଲୁଟ୍ ଅଳଙ୍କାର ଓ ପଲସର ମୋଟରସାଇକେଲ ସହ ଗିରଫ କରିଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ଏସ୍ପି କହିଛନ୍ତି କି ଏ କୁଖ୍ୟାତ ଅପରାଧୀ ଈଶ୍ୱର ମହାଳିକ ନାମରେ ବାଲେଶ୍ୱରରେ ବିଭିନ୍ନ ଥାନାରେ 70ଟି କେସ୍ ଚାଲିଥିବା ବେଳେ ଅଦ୍ୟାବଧି ସମ୍ପୂର୍ଣ୍ଣ ଓଡ଼ିଶାରେ 150ରୁ ଅଧିକ କେସ୍ ତା ନାମରେ ଚାଲିଛି। ଅଳ୍ପ ଦିନ ପୂର୍ବରୁ ସିଏ ଜେଲରୁ ବାହାରି ପୁଣି ଏଭଳି କଳା କାରନାମା କରିବାରେ ଲାଗିଛି।
ଆମର ଟୋଟାଲ ଦି ଜଣ ଆକ୍ୟୁଜ୍ ଏବେ ଆପ୍ରିହେଣ୍ଡ ହେଇଛନ୍ତି। ଦି ଜଣ ଯୋଉ ଏମାନଙ୍କ ଯୋଉ ମୋଡସ୍ ଅପରାଣ୍ଡି ରହୁଛି, ସେ ନିଜକୁ କୌଣସି ନା କୌଣସି ଇନଷ୍ଟିଟ୍ୟୁସନର ମାନେ ବ୍ୟକ୍ତି କହିକି, ଯେତିକି ବିଡିଓ, ଏଇ ଇନସିଡେଣ୍ଟରେ ଯେତିକି ବିଡିଓ ବାହାନଗା କହିଥିଲେ ନିଜକୁ, ଆଉ ତାର ସାଙ୍ଗରେ ଯିଏ ଆକମ୍ପ୍ଲିସ୍ ଥିଲା ତାକୁ ସେ ବିଡିଓର ପିଅନ ହିସାବରେ, ବ୍ଲକ ପିଅନ ହିସାବରେ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଆଣ୍ଡ କହିଥିଲେ କି ଇନ୍ଦିରା ଆବାସ ଯୋଜନାରେ ଯୋଉ ପଇସାଟା ଆସିବାର ଅଛି ସେ ତମର ଅଟକିଯିବ ଯଦି ତମେ ଏତିକି ପେମେଣ୍ଟ କରିବନି। ତ ସେ ତାର ଫୋନ ପେ ମାଧ୍ୟମରେ 20,000 ଟଙ୍କା ପେ କରିଥିଲା। ତାପରେ ତାକୁ କହିଲେ କି ତମର ଯୋଉ ସୁନା ଗହଣା ସେଟା ବନ୍ଧା ପକେଇବାକୁ ପଡିବ, କଣ କରିବ ସେଟାକୁ ତାର ଆମେ ଫଟୋ ନେଇଯାଉଛୁ। ତ ଫଟୋ ଦେଖିବା, ଫଟୋ ନେବା ବାହାନାରେ ଯେତେବେଳେ ସେ କାଢିଲା, ତାଠୁ ସେଟା ରବରି କରିକି ନେଇକି ପଳେଇଲେ ଆଣ୍ଡ ₹20,000 ଆଉ ସୁନା ଗହଣା ନେଇକି ସେଥିରୁ ପଳେଇଥିଲେ। ଯେତେବେଳେ ଏଇ କେସ୍ର ଇନଭେଷ୍ଟିଗେସନ ଆମେ ଆରମ୍ଭ କଲୁ, ସିମିଲାର ୱେରେ ଅଲଗା କିଛିଟା ଇନସିଡେଣ୍ଟସ୍ ହେଇଛି, not BDO କହିକି ନାହିଁ, କିନ୍ତୁ ଅଲଗା କିଛି କୋଉଠି ଟାୱାର ବସେଇଦବ, କୋଉଠି କଣ କାମ କରେଇଦବ, ଏମିତି କରିକି ସବୁ ଇନସିଡେଣ୍ଟସ୍ ଗୁଡାକ ହେଇଥିଲା ବୋଲି ଆମକୁ ଜଣା ପଡିଲା। ଯେତେବେଳେ ଆମେ ଡିଟେଲ ଇନଭେଷ୍ଟିଗେସନ କଲୁ, ବାକି କେସେସର ସିମିଲାର ପ୍ୟାଟର୍ନ ଜଣା ପଡିଲା। ପର୍ଟିକୁଲାରଲି 28 ତାରିଖ ଖଇରାରେ ଯୋଉ ଘଟଣାଟି ହେଇଛି, ଯୋଉଥିରେ 25,000 ଟଙ୍କା ଆଉ ସୁନା ଗହଣା ନେଇଯାଇଛି ଆଉ ଡକ୍ୟୁମେଣ୍ଟସ ମଧ୍ୟ ନେଇଯାଇଛି, ସେଇଟାକୁ ଆମେ ଏଇ ଦିଟା ଯାକ ପୁରା ସିମିଲାର ପ୍ୟାଟର୍ନ ଲାଗିଲାଠୁ ଆମେ ଡିଟେଲ ଇନଭେଷ୍ଟିଗେସନ ଆରମ୍ଭ କଲୁ। 23 ତାରିଖ ଦିନ ରୂପସାରେ ଇୟରିଂ ନେଇଯାଇଛନ୍ତି। 24 ତାରିଖ ଦିନ ଖନ୍ତାପଡ଼ାରେ ସିମିଲାରଲି 5,000 5,000 କରିକି ଦିଟା ଲୋକଠୁ ନେଇଛନ୍ତି। 28 ତାରିଖ ଦିନ ଖଇରାରେ 25,000 ଟଙ୍କା ଆଉ ଗୋଲ୍ଡ ନେଇଛନ୍ତି। 29 ତାରିଖ ଦିନ ଗୋପାଳପୁରରୁ ଜଣଙ୍କ ପାଖରୁ ଗୋଟେ ଫୋନ୍ ନେଇଯାଇଛି। ଆଉ 30 ତାରିଖ ଦିନ ଏଇ ଖନ୍ତାପଡ଼ାର ଏଇ ଯୋଉ ଘଟଣାଟି ଥିଲା, ଏଇ ସବୁର ଡିଟେକ୍ସନ ଏବେ ହେଇଯାଇଛି ଆଣ୍ଡ ଏଣ୍ଟାୟାର ଆମାଉଣ୍ଟ ଯାହା ଯାହା ଯାଇଥିଲା ସବୁତିକ ରିକଭରି ହେଇଯାଇଛି। 55,000 କ୍ୟାଶ୍ ଆଉ ତିନିଟା ପେୟାର ଅଫ୍ ଗୋଲ୍ଡ ଇୟରିଂ, ଗୋଟେ ଗୋଲ୍ଡ ରିଙ୍ଗ, ଛଅଟା ଗୋଲ୍ଡ ଲକେଟ୍, 12ଟା ଗୋଲ୍ଡ ବଲ୍ ଆଉ ଗୋଟେ ପେୟାର ଅଫ୍ ଗୋଲ୍ଡ ବ୍ୟାଙ୍ଗଲ୍ସ, ଆଉ ତା ସହିତ ଯାହା ଯାହା ତାଙ୍କର ଆଧାର କାର୍ଡ ଆଉ ଡକ୍ୟୁମେଣ୍ଟସ୍ ନେଇଥିଲେ ସବୁ ତକ ରିକଭରି ହେଇଯାଇଛି। ଏଇ ମ୍ୟାଟରରେ ଏ ଯେ ମେନ୍ ଆକ୍ୟୁଜ୍ ଯିଏ ଅଛି, ତା ନାଁରେ ବାଲେଶ୍ୱରରେ ହିଁ ଅଲରେଡି 65ଟା କେସେସ୍ ଅଛି। ଏଇ ମ୍ୟାଟରକୁ ମିଶେଇଲେ ଆମର 71ଟା ଟୋଟାଲ କେସେସ୍ ହେଇଯିବ ତା ନାଁରେ। ଡିଫରେଣ୍ଟ ଡିଷ୍ଟ୍ରିକ୍ଟର ଯଦି କେସେସ୍ ଆମେ ମିଶେଇବା, କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ପାଖାପାଖି 150 କେସେସ୍ ୟା ନାଁରେ ଅଲରେଡି ରେଜିଷ୍ଟର୍ଡ ଅଛି।
ଈଶ୍ୱର ମାଳିକ।
ତ ଫର୍ଦର ଆମେ ପୁଲିସ ତାର ଆକ୍ସନ ଆକର୍ଡିଂଲି ନେବ।